ଜୟ ଜଗନ୍ନାଥ ସାଙ୍ଗମାନେ, ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସାଙ୍ଗରେ ନେଇ ଆଜି
ମାଉସୀ ମା ମନ୍ଦିରକୁ ଯିବେ।
ତ ଆଜି ମୁଁ ବହୁତ ଖୁସି। ଆଉ ଏଠି ମୁଁ ତିଆରି କରୁଛି ଆଜି ପୁରା ଭେଜ୍ ରେସିପି। ଭେଣ୍ଡି ଆଳୁ ଭଜା କରିବି, ତା ସହିତ ଡାଲମା କରିବି। ଜିରା ଆଉ ଲଙ୍କାକୁ ବି ଭାଜି ନେଲି, ଭାତ ବସେଇ ଦେଇଛି। ଆଉ ଏଠି ଡାଲମା ମୋର ହେଇଗଲାଣି, ତ ତାକୁ ଗୁଣ୍ଡ କରିକି ଜଲ୍ଦି ଜଲ୍ଦି ପକାଇଦେବି। ଆଉ ତା ସହିତ ମୁଁ ଭେଣ୍ଡି ଆଳୁ ଭଜାକୁ ମଧ୍ୟ ଭାଜି ନେବି। ଭେଣ୍ଡିକୁ ପ୍ରଥମେ ଭାଜି ନେଲି, ତାପରେ ମୁଁ ଆଳୁ ପକାଇବି। ଆପଣମାନଙ୍କର ଆଜି କ'ଣ ଲଞ୍ଚ ହେଇଛି, କମେଣ୍ଟ କରିକି ନିହାତି ଜଣାଇବେ। ଏଠି ରେଡ଼ି ହେଇଗଲା ମୋର ଭେଣ୍ଡି ଆଳୁ ଭଜା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଲଞ୍ଚ ଅଲରେଡ଼ି କମ୍ପ୍ଲିଟ୍ ସାରିଛି। ଆଉ ଆଜି କ'ଣ କ'ଣ ସବୁ କରିଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ତେବେ ଚାଲନ୍ତୁ, ମୋର ଲଞ୍ଚ ସବୁ ଦେଖିବା ଆଉ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି ନିହାତି ଜଣାଇବେ।
ଏଠି ମୁଁ ସବୁ କାଢ଼ି ନେଉଛି। ଏବେ ମୁଁ ପ୍ଲେଟ୍ରେ ସବୁ ବାଢ଼ି ନେବି। ଏଇଟା ମୋର ଭାତ ହେଇଗଲା, ତା ସହିତ ଡାଲମା, ଭେଣ୍ଡି ଆଳୁ ଭଜା, ଶାଗ କରିଥିଲି, ସଜନା ଶାଗ ଆଉ ଆମ୍ବ। ଆପଣମାନଙ୍କୁ
ଆପଣଙ୍କୁ ଆଜି ମୋ ଲଞ୍ଚ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆଜି ପୁରା ଦେଶୀ ଖାଇବା ହେଇଛି ଆଉ
ମୁଁ ତ ମୋ ଲଞ୍ଚ ଏନ୍ଜୟ କଲି। ଆପଣମାନେ ଆଜି କ'ଣ ସବୁ ବନେଇଛନ୍ତି, କମେଣ୍ଟ କରିକି।